ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗ୍ ୱିଥ୍ ଅର୍ଚ୍ଚନାକୁ। ଆପଣମାନେ ତ ନିହାତି ଜାଣୁଥିବେ, ଯେଉଁମାନେ ମୁଁ ଦେଖୁଥିବେ ବ୍ଲଗ୍କୁ ସେମାନେ ତ ନିହାତି ଜାଣିଥିବେ ଯେ ମୋର ସକାଳେ ଉଠିନେ ପ୍ରତି ଘର ସ୍ତ୍ରୀ ଲୋକମାନଙ୍କ, ବିଶେଷ କରି ଗାଁରେ ସ୍ତ୍ରୀ ଲୋକମାନଙ୍କର କେମିତି ଦିନଚର୍ଯ୍ୟା ଥାଏ। ସକାଳେ ସେସବୁ ବାସି କାମ ସାରି ମୋ ଛୁଆ ପାଇଁକି ଟିଫିନ୍ ତିଆରି କଲି। ବଡ଼ ପୁଅ ପାଇଁକି ରୁଟି ଗୋଟେ ଭଜା ସିଝେଇକି ଗୋଟେ ଭଜା କରି ତାକୁ ଆଗେ ଦେଇଦେନି। ତାପରେ ଛୋଟିଆ ପୁଅକୁ ଆଗେ ତାପରେ ଖୁଆଇଦେନି ଛତୁଆ, ସେ ଖାଇଲା ଛୋଟିଆ ପୁଅ। ବଡ଼ ପୁଅକୁ ରୁଟି ଆଉ ଭଜା ସବୁ ପରିବା ପକାଇ ଦେଇକି ସିଝେଇ ଦେଇକି ତାକୁ ଝାଳ ପିଆଜ ଦେଇକି ଛୁଙ୍କି ଦେଇକି ତାକୁ ଦେଇଦେନି, ସେ ଖାଇଲା। ତାପରେ ତା ବାପା ପାଇଁକି ତିଆରି କନି। ତାପରେ କଟି ପୁଅକୁ ଆଗେ ଖୁଆଇ ଦେଇକି ତାପରେ ତା ବାପା ପାଇଁ କନି। ତାପରେ ଏରକମ ସବୁ କାମ ସରିଲା ପରେ ତାପରେ ଆରମ୍ଭ ହେଇଗଲା ଆମର ଖରାବେଳେ ରୋଷେଇ। ଏଇଟା ଗୋଟେ ନୂଆ ଆଇଟମ୍ ଦେଖ କହିଥିନି ଆପଣମାନଙ୍କୁ ଯେ ନିମପତ୍ରର ବିଭିନ୍ନ ଭେରାଇଟି ମୁଁ ଆପଣଙ୍କୁ ଦେଖେଇନି। ସେଟା କଞ୍ଚା ନିମପତ୍ରକୁ ବାଟିକି ତରକାରୀ ହେଇଛି ସୁନା ଅଠା ଆଳୁ ଦେଇକି ଆଉ ବାଇଗଣ ପଡ଼ିଛି। ଏଇଟା ହିଞ୍ଚୁଡ଼ ଆଳୁକୁ ତରକାରୀ ହେଉଛି। ପ୍ରୋସେସ୍ ତ ମୁଁ ଆପଣମାନଙ୍କୁ ଦେଖେଇଥିଲି କି ଆପଣମାନେ ତ ଜାଣିଥିବେ ନିହାତି। ଅଦା ରସୁଣ ବଟା, ପିଆଜ, ଟମାଟୋ, ସେଥିରେ କାଜୁ ଆଉ ଚାରୁମଗଜ ଅଛି, ତାକୁ ବାଟିକି ତରକାରୀ ପଡ଼ିବ। ଆଉ ତାପରେ ଏତେ ସବୁ ଜିନିଷ ସବୁ ପରିବା ସବୁ କାଟା ହେଇସାରିଲା ପରେ ହାଣ୍ଡିଶାଳ କେରକମ ହେଇକି ପଡ଼ିଛି ଦେଖିଲେ। ଡାଇନିଂ ପାଖରୁ ତଳ ପାଖରୁ ସେଠି ଥାଳି ବାସନ ପଡ଼ିଛି। କିଛି ସମୟ ଭିତରେ ସେଗୁଡ଼ାକ ସବୁ ସଫା ମୁଁ କରିଦେନି। ମୁଁ ଦେଖେଇଦେନି, ଦେଖନ୍ତୁ କେତେ ପରିଷ୍କାର ହେଇଛି। ଝଟ ସଫା କରି ଝାଟେଇ ତାପରେ ସେଠି ଥାଳି ହେରିକା ପଡ଼ିଥିଲା, ତାକୁ ସବୁ ମାଜି ପରିଷ୍କାର କରିକି ରଖିଦେନି। ତାପରେ ଆସିକି ଆମ ପଡ଼ିଥିଲା ମାଛ। ମାଛ ଗୁଡ଼ାକ କାଟି ମାଛ ସବୁ କାଟା ହେଲା। ଏ ମାଛକୁ କଡ଼ୁଆ ମାଛ କୁହାହୁଏ। ଆପଣଙ୍କର ମାଛ କୁହାହୁଏ, ଆପଣ ନିହାତି ମୋତେ ଜଣାଇବେ। ତାପରେ ହିଞ୍ଚ ତରକାରୀ ରାନ୍ଧା ହେଲା। ହିଞ୍ଚ ତରକାରୀ ରନ୍ଧା ସରିଲା ପରେ ତା ସେ କଡ଼ୁଆ ମାଛକୁ କଞ୍ଚା ଆମ୍ବ ଦେଇକି ଖଟା ହେଇଥିଲା। ତା ଆଗ ଦିନ ପହଣା ମାଛ ଆସିଥିଲା, ତା ମୁଣ୍ଡକୁ ଆଳୁ ବାଇଗଣ ପୁଦିନା ଦେଇକି ଚଚଡ଼ି ହେଇଥିଲା। ତାପରେ ଗୋଟେ ମୋ ସାଙ୍ଗରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା। ପ୍ରୋବ୍ଲେମ୍ ହେଇଗଲା ମାନେ ମୋତେ ଛୁଆକୁ ଠିକ୍ ଟାଇମ୍ରେ ନେବା ସମୟରେ କି ସ୍କୁଟି ନାହିଁ। ସେ ସମୟରେ କି ଯିଏ ନେବା ଲୋକମାନେ ସେମାନେ ନାହାନ୍ତି। ମାନେ ଏତେ ବଡ଼ ହଇରାଣ ଲାଗିଥିଲା। ଛୁଆ ଟାଇମ୍ ହେଇଥିଲା, ମୋ ଛୁଆକୁ ଟୋଟୋ ନେଇଗନି। ତାପରେ ବଡ଼ ଅସୁବିଧା ହେଲା। ତାପରେ ଆଣିଥିଲେ ସାନବାବୁ ତରଭୁଜ ଆଣିଥିଲେ। ସେ ତରଭୁଜକୁ ପ୍ରତି ଛୁଆମାନେ କୁ କାଟିକି ଦେବା ପାଇଁ କହିଲେ ଆଉ ପ୍ରତି ପରିବାର ଲୋକମାନେ ମିଶିକି ତରଭୁଜଟାକୁ ଖାଇଲେ। ତାପରେ ପୁଅ ତ ମୋର ଖାଇଲାନି। ସେ କହିଲା, ମା, ମୋତେ ମସଲା ମୁଢ଼ି କରିକି ଦିଅ। ମୁଁ ତାକୁ ମସଲା ମୁଢ଼ି କରିକି ଦେନି। ସେ ମସଲା ମୁଢ଼ି ଖାଇଲା, ସିଏ ଖାଇଲା ଆଉ ତା'ର ସାନ ଭାଇ ଖାଇଲା। ଖାଇସାରିକି ବଡ଼ ପୁଅ ତ ଖାଇସାରିକି ସେ ତ ପ୍ରାର୍ଥନା କରିକି ପାଠ ବସିଗଲା। ତାପରେ ଯେ ସାନ ପୁଅ ଆରମ୍ଭ କଲା ଯେ ବଦମାସି, ଯେଟା ମୁଁ ଏ ଅଳ୍ପ ସମୟ ଆଗରୁ ମୁଁ କହୁଥିନି, ଏତେ ବଦମାସି ସେ କଲା। ମାନେ ସେ ସବୁଦିନ, ଆଜି ଦିନକା କଥା ନୁହେଁ, ସବୁଦିନ ପାଣି ଓଦା କରିବ, ଘର ଦ୍ୱାର ପାଣି ପକାଇବ, ସବୁ କିଛି ସେ ପକାଇବ। ତାପରେ ଅଟା ଚେକି ନେଇକି ସେ ଇଆଡ଼େ ସିଆଡ଼େ ପକାଇବ, ଏତେ ଅପରିଷ୍କାର କରିଦେବ, ସଫା କରତେ କରତେ ପୁରା ଗୋଡ଼ ହାତ ଥକିଯାଏ। ତାପରେ ରୁଟି ତରକାରୀ ତ ହେଲା, ରୁଟି ବି ହେଲା, ଦଲିଆ ବି ହେଇଛି, ସୋୟାବିନ୍ ଆଳୁ ତରକାରୀ ହେଲା, ପୁଣି ଭେଣ୍ଡି ଆଳୁ ଗୋଟେ ଝାଳ ହେଲା ସୋରିଷ ଦେଇକି। ଭେଣ୍ଡି ଆଳୁ ଝାଳ ହେଲା ପାଇଁକି ଛୁଆମାନଙ୍କ ପାଇଁକି ସୋୟାବିନ୍ ହେଲା। ସୋୟାବିନ୍ ହେଲାରୁ ଛୁଆମାନେ କହିଲେ, କିଛି ଛୁଆମାନେ କହିଲେ ଦଲିଆ ଖାଇବେ। ବାକି ମୋ ବଡ଼ ପୁଅ ଦଲିଆ ଖାଏନି, ସେ ରୁଟି ଖାଇଲା। ଆଉ ସବୁ ଛୁଆମାନେ ସେମାନେ ସବୁ ଖାଇଲେ ଦଲିଆ ସୋୟାବିନ୍ ତରକାରୀ। ଏଇ ଦେଖନ୍ତୁ ଛୁଆ କେରକମ କରିଛି, ଆପଣ ଦେଖନ୍ତୁ। ସଫା କରି କରିକି ମଣିଷ ଥକିଯିବ। ସେ ସାନ ପୁଅ ଯାହା କଲାଣି, ଯେତିକି ସେ ହଇରାଣ କଲାଣି। ଆପଣ ଯଦି ନୂଆ ହେଇଥିବେ ମୋ ଚ୍ୟାନେଲ୍ରେ, ତାହେଲେ ମୋ ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରିବେ ଆଉ ଅନ୍ୟଙ୍କୁ ସେୟାର କରିବେ। ଯାହା ନେଇ ବି ମୋ ଚ୍ୟାନେଲ୍ଟାକୁ ନିହାତି ସବସ୍କ୍ରାଇବ୍ କରିବେ। ଟୋଟାଲି ମୋର ସବସ୍କ୍ରାଇବର୍ ହିଁ ବଢ଼ୁନାହିଁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିବେ, ତାହେଲେ ଏ ଭଗରାଇ ଝିଅ ନିହାତି ଆଗକୁ ଆଗକୁ ନୂଆ ବ୍ଲଗ୍ ଜାରି ରଖିବ। ରହିଲି, ଜୟ ଜଗନ୍ନାଥ।